Hello everyone, welcome or welcome back to my channel. Hope you all are doing well. ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ଲାଇକ୍ ଏବେଠୁ ଷ୍ଟାର୍ଟ କରୁଛି। ମର୍ଣ୍ଣିଂରେ ମୁଁ ଉଠି ଯାଇଥିଲି, ଆକ୍ଚୁଆଲି ଆରାଉଣ୍ଡ 8 ଓ କ୍ଲକ୍ ଆରାଉଣ୍ଡ ମୁଁ ଉଠି ଯାଇଥିଲି। ଦେନ୍ ବ୍ରେକଫାଷ୍ଟ ବନେଇଲି। ଘରେ ଆକ୍ଚୁଆଲି କେହି ନାହାନ୍ତି, ସମସ୍ତଙ୍କର କିଛି ପ୍ଲାନ୍ସ ଅଛି ବାହାରେ, ସମସ୍ତେ ଯାଇଛନ୍ତି। ମୁଁ ଆଉ ମୋ ହଜବେଣ୍ଡ ହିଁ ଘରେ କେବଳ ଅଛନ୍ତି। ମୋର ଅଫିସ୍ ଟାଇମ୍ ବି ହେଇଗଲାଣି, ମୋତେ ଲଞ୍ଚ ବି ବନେଇବାର ଅଛି। ଲଞ୍ଚ ବି ଆକ୍ଚୁଆଲି ପ୍ରିପାରେସନ୍ କରିଦେଇଛି। ଆଉ ଆଜି ଲଞ୍ଚରେ ଜ୍ୟାଦା କିଛି ବନେଇବିନି, because କେହି ନାହାନ୍ତି ଆଉ ମୋତେ ଅଫିସରେ ବି ବହୁତ ସାରା କାମ ଅଛି କରିବାର। ଯେଉଁଟା ଜଲ୍ଦି ବନିବ ସେଇଟା ମୋଷ୍ଟଲି ବନେଇବି ମୁଁ ଲଞ୍ଚ ପାଇଁ। ତ ଏବେ ଟିକେ ସ୍କିନ୍ କେୟାର କରିବି, because ଏବେ ସାୱାର ନେଇକି ଆସିଥିଲି। ତାପରେ ମୁଁ ବ୍ରେକଫାଷ୍ଟ କରିବି, ତାପରେ ଲଗ୍ଇନ୍ କରିବି। ଦେନ୍ ଲଞ୍ଚ ବ୍ରେକ୍ ଟାଇମ୍ ଯେତେବେଳେ ନେବି, ସେଇ ଟାଇମ୍ରେ କିଛି ପ୍ରିପାରେସନ୍ କରିବି। ମାନେ ପ୍ରିପାରେସନ୍ ତ ଲଞ୍ଚ ବି କରିଦେଇଛି, ବାକି ଲଞ୍ଚ ବନେଇବି। ମୁଁ ବ୍ରେକଫାଷ୍ଟରେ ପୋହା ବନେଇଛି ଆଉ ଯାଉଛି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିବି, because office time already ହେଇଗଲାଣି, 10:45 ଆରାଉଣ୍ଡ। ମୋତେ 11ଟାରେ ଲଗ୍ଇନ୍ ବି କରିବାର ଅଛି। ମୋତେ ପୋହାରେ ନା ଏମିତି ସେଓ ପକେଇକି ଖାଇବାକୁ ଭଲ ଲାଗେ। ମୁଁ ଲେମ୍ବୁ ବି ପକାଏ। ଆପଣମାନେ କହିବେ କାହା କାହାକୁ କେମିତି ପୋହାରେ ସେଓ ୟା ଫିର୍ କିଛି ବି ପକେଇକି ଖାଇବାକୁ ଭଲ ଲାଗେ। ଅଫିସ୍ ଟାଇମ୍ ହେଇଗଲାଣି, ତ ମୁଁ ଲଗ୍ଇନ୍ ବି କରିବି ଏବେ, ତା ସହିତ ବ୍ରେକଫାଷ୍ଟ ବି କରିନେବି। ଫାର୍ଷ୍ଟ ମୁଁ ଲଗ୍ଇନ୍ କରିଦିଏ, ଦେନ୍ ବ୍ରେକଫାଷ୍ଟ। ଆକ୍ଚୁଆଲି ଏବେ ନ୍ୟୁ ଇୟର୍ ଯାଇଛି ନା, ମତଲବ ନ୍ୟୁ ଇୟର୍ ଯାଇଛି ନା, ତ ବେଶୀ କାମ ରହୁନି। ଲାଷ୍ଟ ମନ୍ଥ ହିଁ ମୋଷ୍ଟଲି ଆମେ ସବୁ କାମ କରିଦେଇଛୁ। ୟୁଏସ୍ ବେସିକାଲି ୟୁଏସ୍ରେ ଏଇ ଜାନ୍ ମନ୍ଥରେ ବେଶୀ କାମ ରୁହେନି। ତ ଏବେ ଟିକେ ମତଲବ ଫ୍ରି ଟାଇମ୍ ମିଳୁଛି ଅଫିସ୍ କାମରୁ, ବଟ୍ ଫିର୍ ବି କାମ କରିବାକୁ ପଡ଼ୁଛି। ଡେଲି ଲଗ୍ଇନ୍ ତ କରିବାକୁ ପଡ଼ିବ ନା। ଓକେ, ତା ସହିତ ମୁଁ ବ୍ରେକଫାଷ୍ଟ ବି କରିନେଉଛି। ମୋତେ ବହୁତ ଜ୍ୟାଦା ଭୋକ ଲାଗିଲାଣି। ମର୍ଣ୍ଣିଂରୁ ଉଠିଛି ମୁଁ, ବହୁତ ସାରା କାମ ଥିଲା, ତାକୁ ସବୁ କରିବାକୁ ପଡ଼ିଲା। ବ୍ରେକଫାଷ୍ଟ କଲା ପରେ ମୁଁ ଅଫିସ୍ କାମ ଷ୍ଟାର୍ଟ କରିଥିଲି। ଆକ୍ଚୁଆଲି ଅଫିସ୍ କାମ ଥିଲା ଆଜି କିଛି। ତା ସହିତ ମୁଁ ଏବେ କିଛି ନ୍ୟୁ ଟେକ୍ନୋଲୋଜି ଲର୍ନ ବି କରୁଛି, because ଯଦି ଆପଣମାନେ IT industry ଅଛନ୍ତି, ତ ଆପଣମାନଙ୍କୁ ଲାଇକ୍ ଅପ୍ ଟୁ ଡେଟ୍ ରହିବାକୁ ପଡ଼ିବ ଡେ ବାଇ ଡେ। ତ ଇଭେନ୍ ଆମକୁ ଆକ୍ଚୁଆଲି ଟାସ୍କ ମିଳିଛି କାମ ସହିତ, ଲାଇକ୍ ଯେବେ ଆମକୁ ଫ୍ରି ଟାଇମ୍ ମିଳେ, ମାନେ ଲାଇକ୍ କିଛି ନା କିଛି ଲର୍ଣ୍ଣିଂ କରୁ। ତ ନ୍ୟୁ ପ୍ରୋଜେକ୍ଟ କିଛି ଆସିବାର ଅଛି, ତ ସେଥିପାଇଁ ଆମମାନଙ୍କୁ ଟାସ୍କ ବି ସେ ଆକର୍ଡ଼ିଂ ମିଳିଛି। ତ ସେଥିପାଇଁ ମୁଁ କାମ ସରିଲା ପରେ, ୟୁଜୁଆଲି କାମ ସରିଲା ପରେ ହିଁ ଷ୍ଟଡ଼ିଜ୍ ବଗେରା କରେ, ୟା ଫିର୍ ଯଦି କିଛି ପ୍ରୋଜେକ୍ଟରେ କାମ ଟାଇମ୍ ଯଦି କିଛି ଫ୍ରି ଟାଇମ୍ ମିଳିଯାଏ, ପ୍ରୋଜେକ୍ଟ ଯଦି ବେଶୀ ୱାର୍କ ନଥାଏ, ୱାର୍କ ପ୍ରେସର୍ ଜ୍ୟାଦା ନଥାଏ, ତ ସେଇ ଟାଇମ୍ରେ ବି କିଛି ପଢ଼ାପଢ଼ି କରେ। ତ ସେସବୁ ସରିଲା ପରେ ମୁଁ ଲଞ୍ଚ ପ୍ରିପାରେସନ୍ କରିଥିଲି। ଫାଇନାଲି ମୋର ଏବେ ଜଷ୍ଟ କାମ ଟିକେ ସରିଲା, ତ ଭାବିଛି ଏବେ ଲଞ୍ଚ ବ୍ରେକ୍ ଟାଇମ୍ ମୋର ହେଇଗଲାଣି। ମୁଁ ଲଞ୍ଚ ଆକ୍ଚୁଆଲି ବନେଇନି, କିଛି କାମ ଥିଲା ଆଜି ଅଫିସରେ ବହୁତ କିଛି। ତ ଏବେ ଲଞ୍ଚ ବନେଇବି, ମତଲବ କିଛି ପ୍ରିପାରେସନ୍ କରିଦେଇଛି ଲଞ୍ଚ ପାଇଁ। ଭାବିଛି ଏଗ୍ ଫ୍ରାଏଡ଼୍ ରାଇସ୍ ହିଁ ବନେଇଦେବି, ସେଟା ଜଲ୍ଦି ବନିଯିବ। ଆଉ କିଛି ନ ବନେଇଲେ ଚଳିବ, ମତଲବ ରାଇତା, ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବି ଜଲ୍ଦି। ଆକ୍ଚୁଆଲି ଏବେ ଆଜି ତ ଟିକେ କାମ ଥିଲା ଅଫିସରେ। ଏବେ ଆକ୍ଚୁଆଲି ପ୍ରୋଜେକ୍ଟରେ କାମ ବେଶୀ ବେଶୀ ନାହିଁ ବୋଲି ଆମକୁ ନ୍ୟୁ ଟେକ୍ନୋଲୋଜି ବି ଶିଖିବାକୁ ପଡ଼ୁଛି। ଲାଇକ୍ ଯଦି ଆପଣ IT ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଡେ ବାଇ ଡେ ମତଲବ ନ୍ୟୁ ଟେକ୍ନୋଲୋଜି ଶିଖିବାକୁ ପଡ଼ିବ, ନ୍ୟୁ ମତଲବ ସବୁ ଅପ୍ ଟୁ ଡେଟ୍ ରହିବାକୁ ପଡ଼ିବ। ସୋ that actually ଏଇଟା ଗୁଡ୍, ଆପଣଙ୍କ କ୍ୟାରିୟର ପାଇଁ ବି ଏଇଟା ବହୁତ ହି ଭଲ। ସୋ ତ ଚାଲନ୍ତୁ ଏବେ ଲଞ୍ଚ ବନେଇବି, ଦେନ୍ ତାପରେ ଲଞ୍ଚ କରିବି। ଲଞ୍ଚ ପରେ କିଛି ଟାଇମ୍ ବ୍ରେକ୍, ତାପରେ ଫିର୍ ସେ ପୁଣି କାମ ଷ୍ଟାର୍ଟ କରିବା ମଧ୍ୟ ଅଛି। ମୁଁ ବନାଉଛି ଏଗ୍ ଫ୍ରାଏଡ଼୍ ରାଇସ୍।
ଚପିଂ ବି ସବୁ କରିଦେଇଛି। ମୁଁ ଆକ୍ଚୁଆଲି ବହୁତ ସାରା ଗାର୍ଲିକ୍ ୟୁଜ୍ କରେ ଫ୍ରାଏଡ଼୍ ରାଇସ୍ରେ, ଯେଉଁଟା ନା ଟେଷ୍ଟ ବହୁତ ଭଲ ଲାଗେ ଆଉ ଏଇଟା ନା ବହୁତ ଜଲ୍ଦି ବନିଯାଏ। ମତଲବ କହିବାକୁ ଗଲେ ୱାନ୍ ପଟ୍ ରେସିପି। ରାଇସ୍ ଆପଣଙ୍କୁ ଖାଲି ସେପାରେଟ୍ ମାନେ ଆଗ ବନେଇବାକୁ ପଡ଼ିବ, ଦେନ୍ ଗୋଟେ ପ୍ୟାନ୍ରେ ହିଁ ସବୁ ଭେଜିଟେବୁଲ୍, ଯାହା ଭେଜିଟେବୁଲ୍ସ ଆପଣ ଆଡ଼୍ କରିପାରିବେ। ମୁଁ ଜ୍ୟାଦା ଭେଜିଟେବୁଲ୍ସ ଆଡ଼୍ କରିନି, ଓନ୍ଲି କ୍ୟାପ୍ସିକମ୍ ଆଣ୍ଡ ଅନିଅନ୍ ଆଉ ଦେନ୍ ଏଗ୍କୁ ସ୍ମାସ୍ କରିକି ବନେଇଦେବା। ଏଇଟା ଝଟପଟ ବନିଯାଏ ଆଉ ବହୁତ ଟେଷ୍ଟ ବି ଲାଗେ।
ଏବେ ମୋର ଫ୍ରାଏଡ଼୍ ରାଇସ୍ ବନା ସରିଗଲା, ମୁଁ ଲଞ୍ଚ କରିଦେବି। ଲାଇକ୍ ଫ୍ରାଏଡ଼୍ ରାଇସ୍, ରାଇତା ଅଛି ଆଉ ମୋ ହଜବେଣ୍ଡଙ୍କର ଥଣ୍ଡା ହେଇଛି, ତ ସେଥିପାଇଁ କାଲି ରାତିରେ ମଟର ତରକାରୀ ବନେଇଥିଲି, ସେଇଟା ଅଛି, ସେଇଟା ସିଏ ଖାଇବେ। ତ ଆକ୍ଚୁଆଲି ମୋର 1 ଆୱାର ବ୍ରେକ୍ ହୁଏ, 30 ମିନିଟ୍ସ ଭିତରେ ଏଇଟା ସବୁ ପୁରା ହେଇ ହିଁ ଗଲା। ତ ଏବେ 30 ମିନିଟ୍ସ ଅଛି, ଖାଇବି, ଟିକେ ରେଷ୍ଟ କରିବି, ଦେନ୍ ପୁଣି ଅଫିସ୍ କାମ ଷ୍ଟାର୍ଟ କରିବି।
ଚାଲନ୍ତୁ ଖାଇବା। ଇଭିନିଂ ହେଇଯାଇଥିଲା, ତ ମୁଁ ସନ୍ଧ୍ୟା ଆଳତି କରିଦେଲି। ୟୁଜୁଆଲି ବାବା କରନ୍ତି ସନ୍ଧ୍ୟା ଆଳତି, ବଟ୍ ବାବା ସେଦିନ ନଥିଲେ, ତ ସେଦିନ ମୁଁ ସନ୍ଧ୍ୟା ଆଳତି କରିଦେଲି। ଏବେ ମୋର ଅଫିସ୍ କ'ଣ ଟିକେ ବ୍ରେକ୍ ମିଳିଲା, ତ ଭାବିଲି ମୁଁ ୱାର୍କଆଉଟ୍ ବି କଲି। ଇଭିନିଂରେ ମୁଁ ୟୁଜୁଆଲି ୱାର୍କଆଉଟ୍ କରେ, ତାପରେ ମୋତେ ଭୋକ ବି ହେଇଯାଏ। ତ ମୁଁ ଏବେ ଭାବିଲି କିଛି ବନେଇବି। ଆକ୍ଚୁଆଲି ଆଉ ଟିକେ ପରେ ଆମେମାନେ ଗୋଟେ ବର୍ଥଡ଼େ ପାର୍ଟିରେ ଯିବୁ, ତ ସେଥିପାଇଁ ଲାଇକ୍ ସମସ୍ତେ ତ ଘରେ କେହି ନାହାନ୍ତି, ମୁଁ ଖାଇବି, ମୋ ହଜବେଣ୍ଡ କିଛି ବନେଇବି, ତ ସ୍ନାକ୍ସ କିଛି ବନେଇଲି। ତ ଏବେ ମୁଁ ବନଉଛି, ଏଇଟା ମୁଁ ବନେଇବି, ମାନେ ବ୍ୟାଟର୍ କରିଦେଇଛି ଅଲରେଡ଼ି। ଏଥିରେ ଅଛି ରାଗି ପାଉଡ଼ର ଆଉ ଅଟା ଆଉ ନଡ଼ିଆକୁ ଗ୍ରେଟ୍ କରି ପକେଇଛି ଆଉ ଜାଗରି ପାଉଡ଼ର। ତ ଏଇଟା ମୁଁ ପ୍ୟାନ୍‌କେକ୍ ଟାଇପ୍ରେ ହିଁ ବନେଇବି, ମତଲବ ଛୋଟ ଛୋଟ ବନେଇବି। ଏଇଟା ଘିଅରେ ହିଁ ବନେଇବି ମୁଁ। ମୁଁ ସବୁବେଳେ ଛୋଟ ଛୋଟ ସାଇଜ୍ କରେ, ଲାଇକ୍ ପ୍ୟାନ୍‌କେକ୍ ଭଳିଆ କରେ। ଆଜି ଟାଇମ୍ ନାହିଁ ଜ୍ୟାଦା ମୋତେ, ଅଫିସର କାମ ଅଛି ଆକ୍ଚୁଆଲି କିଛି, ତ ସେଥିପାଇଁ ମୁଁ ବହୁତ ବଡ଼ କଲି। ବଟ୍ ପତା ନାହିଁ ଆଜି ଦେଖନ୍ତୁ କେମିତି ଅଛି, ଏଇଟା ଉଠୁନି ବିଲକୁଲ ଟାଇପ୍ର। ଘିଅ ତ ଦେଇଥିଲି, ବଟ୍ ଭଗବାନ, ଲିଟରାଲି ୟା ସାଇଜ୍ ଦେଖନ୍ତୁ କେମିତି ହେଇଗଲା ଇଏ ଏବେ। ये ପ୍ୟାନ୍‌କେକ୍ କମ୍ ପତା ନାହିଁ କ'ଣ ଦେଖାଯାଉଛି। ଚିପକି ଗଲା ଆକ୍ଚୁଆଲି ପ୍ୟାନ୍ରେ।
ଆରେ ବେବି, ଏଇଟା କ'ଣ ବନଉଛ?
ପ୍ୟାନ୍‌କେକ୍।
ଇଏ କି ପ୍ରକାର ପ୍ୟାନ୍ କେକ୍ ଯେ?
ଆରେ, ଏଇଟା ଏମିତି ଆଜି ହେଲା, ଜଣା ନାହିଁ, ପତା ନାହିଁ ଏମିତି କାହିଁ ହେଲା ଆଜି।
ହେ ଭଗବାନ! ଆଉ ତମେ ଖାଇବ ତାହେଲେ ଆଉ ଏ ପ୍ୟାନ୍ କେକ୍ଟା ତମେ ଆଉ।
ହଁ, ଏଇଟା ମୁଁ ବନେଇଛି ତ, ଆଉ ଗୋଟେ ଭଲ ତମେ ବନେଇବି। ଆଜି ମୋର ପୋପଟ ହେଇଗଲା। ଲାଇକ୍ ମୁଁ ସବୁଦିନ ପ୍ୟାନ୍‌କେକ୍ ବହୁତ ହି ଭଲ କରେ, ପତା ନାହିଁ ଆଜି କ'ଣ, ଆଜି ପୁଣି ବହୁତ ଭଲ, ଲାଇକ୍ ଆଜି ପ୍ରପର୍ ସବୁ ଯାହା ବି ମୁଁ ପକେଇଛି ସବୁ ଠିକ୍ ପୋର୍ସନରେ ପକେଇଛି, ଯେତିକି ଯାହା ପକେଇବା କଥା। ବଟ୍ ପତା ନାହିଁ ଆଜି ଏମିତି କାହିଁ ହେଲା। ମେ ବି ଜ୍ୟାଦା ଥିନ୍ ହେଇଗଲା। ଏବେ ଠିକ୍ କରିକି ଦେଖିବି, ବଟ୍ ପତା ନାହିଁ। ଭଗବାନ, ଆଜି ହିଁ ପୁରା ଏମିତି ହେବାର ଥିଲା। ମୋତେ ଭୋକ ଲାଗୁଛି ଲିଟରାଲି ବହୁତ ଜୋରେ, ଆଉ ଏଇଟା ଏମିତି ଏମିତି ପିସ୍ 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 ହେଇଗଲା, ଆଉ ସେଇଟା ମୋତେ ହିଁ ଖାଇବାକୁ ପଡ଼ିବ। ଏଇଟା ତ ମୁଁ କାହାକୁ ଦେଇପାରିବିନି ଖାଅ ବୋଲି ପ୍ୟାନ୍‌କେକ୍ କହିକି। ଖାଅ, କେମିତି ଲାଗୁଛି?
ଆଉ ପ୍ୟାନ୍ କେକ୍ ଗୁଡ଼ା ପକୋଡ଼ି ଲାଗୁଛି, ପକୋଡ଼ି।
କିଛି ଟେଷ୍ଟ ଅଛି ନା ନାହିଁ?
ହୁଁ, ଟେଷ୍ଟ ଠିକ୍ ଅଛି।
ଟେଷ୍ଟ ଅଛି ନା ନାହିଁ, ସେଇଟା ହିଁ ମୁଁ କହୁଛି। ଦେଖନ୍ତୁ, ସେପ୍ ଏମିତି ଯାଇଛି, ସେପ୍ ଦେଖନ୍ତୁ, ସେପ୍ରେ ମୁଁ କିଛି କରିପାରିବିନି, ବଟ୍ ଟେଷ୍ଟ ଲିଟରାଲି ବହୁତ ଭଲ ଅଛି। ଅଛି ନା ନାହିଁ ଭଲ କୁହ?
ଭଲ ଅଛି, ଭଲ ଅଛି। ଖାଇଦିଅ, ସବୁ ଖାଇଦିଅ, ଟେଷ୍ଟ ଭଲ।
ମୁଁ ଏବେ ରେଡ଼ି ହେଇଗଲି। ମୁଁ କହିଥିଲି ନା ଆମେ ଯିବୁ ଗୋଟେ ବର୍ଥଡ଼େ ପାର୍ଟିରେ, ତ ମୁଁ ଲଗ୍ ଆଉଟ୍ କରିଦେଲି, ମୋର କାମ ସରିଗଲା। ତ ମୁଁ ଏବେ ରେଡ଼ି ହେଇକି ଆମେ ଏବେ ଯିବୁ, ଆଉ 5 ମିନିଟ୍ସ ବାହାରିବୁ। ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଛି, ଆକ୍ଚୁଆଲି ଟାଇମ୍ ନଥିଲା। କାମ ସରିଲା ୱିଦିନ୍ 10 ଟୁ 20 ମିନିଟ୍ସ, ମୁଁ ପୁରା ଏମିତି ରେଡ଼ି ହେଇଗଲି। ପୁରା ଲୁକ୍ ଦେଖିବା ପାଇଁ ମୁଁ ପରେ କ୍ଲିପ୍ ଦେଖିବି, because ଏବେ ତ ଟାଇମ୍ ନାହିଁ ମୋବାଇଲ ପୁରା ଲୁକ୍ ଦେଖିବା ପାଇଁ। ଓକେ, ଆପଣମାନେ କହିବେ ମୁଁ କେମିତି ଦେଖାଯାଉଛି। ମୋତେ ଦେଖନ୍ତୁ ଆଉ ମୋ ରୁମ୍ ଦେଖିବେ, ଲିଟରାଲି ମାନେ ଅଲଗା ଲେଭେଲ୍ ହେଇ ପଡ଼ିଛି। ହଁ, କିଛି ନାହିଁ, ଆସିକି ସବୁ ସଜାଡ଼ିବି। ଆମେମାନେ 10 ମିନିଟ୍ସ ଭିତରେ ହିଁ ବର୍ଥଡ଼େ ପାର୍ଟିରେ ପହଞ୍ଚି ଯାଇଥିଲୁ, ଯେଉଁଠି ବର୍ଥଡ଼େ ହେଉଥିଲା ସେଲିବ୍ରେଟ୍। ଆକ୍ଚୁଆଲି ସିଏ ଆକ୍ଚୁଆଲି ବାବାଙ୍କ ସାଇଡ଼୍ରୁ ହିଁ ରିଲେଟିଭ୍ସ, ତାଙ୍କ ପୁଅର ବେବିର ବର୍ଥଡ଼େ ପାର୍ଟି ଥିଲା, ଫର୍ଷ୍ଟ ବର୍ଥଡ଼େ ଥିଲା। ତ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ସେତେବେଳକୁ ଅଲରେଡ଼ି କେକ୍ ବଗେରା କଟ୍ ହେଇଥିଲା, ମତଲବ ଅଲମୋଷ୍ଟ ସେଲିବ୍ରେସନ୍ ଡନ୍ ହେଇଥିଲା। ଓନ୍ଲି ଫଟୋଗ୍ରାଫ ବଗେରା ସବୁ ହେଉଥିଲା, ଭିଡ଼ିଓସ୍ ବି ହେଉଥିଲା ଆଣ୍ଡ ସମସ୍ତେ ଡିନର୍ କରୁଥିଲେ। ତ ଆମେ କିଛି ଟାଇମ୍ ଏମିତି ସମସ୍ତେ ଦେଖା ହେଇଥିଲୁ, କଥାବାର୍ତ୍ତା କରିଥିଲୁ, ଫଟୋଜ୍ ବଗେରା କିଛି ନେଇଥିଲୁ। ଦେନ୍ ଆମେ ଯାଇଥିଲୁ ଡିନର୍ କରିବାକୁ। ଆକ୍ଚୁଆଲି ମୁଁ ଇଭିନିଂରେ ଖାଇ ଦେଇଥିଲି, ତ ମୋତେ ଜ୍ୟାଦା ଭୋକ ହେଉନଥିଲା, ତ ମୁଁ ଅଳ୍ପ ଅଳ୍ପ ହିଁ ଆଣିଥିଲି ଡିନର୍ରେ। ମୋଷ୍ଟଲି ସବୁ ଭେଜ୍ ଆଇଟମ୍ସ ହିଁ ବନିଥିଲା, ତ କିଛି ଅଳ୍ପ ଅଳ୍ପ ଆଣି ମୁଁ ଡିନର୍ କମ୍ପ୍ଲିଟ୍ କରିଥିଲି, ମତଲବ ଖାଇଥିଲୁ। ତାପରେ କିଛି ସମୟ ସେଠି ରହିଥିଲୁ। ଥଣ୍ଡା ଆକ୍ଚୁଆଲି ବହୁତ ହେଉଥିଲା ସେଦିନ, ଲିଟରାଲି ବହୁତ ଜ୍ୟାଦା ଥଣ୍ଡା ହେଉଥିଲା। ତାପରେ ପତା ନାହିଁ କିଏ ଏତେ ଥଣ୍ଡାରେ ସେଠି ଏସି ଆଣ୍ଡ ଫ୍ୟାନ୍ ବି ଲଗେଇଥିଲା। ଆକ୍ଚୁଆଲି ଲୋକ ସେ ସ୍ପେସ୍ ଟିକେ ଛୋଟ ଥିଲା, ଲୋକ ଥିଲେ ବହୁତ ସାରା, ବଟ୍ ଷ୍ଟିଲ୍ ଥଣ୍ଡା ବହୁତ ହି ଜ୍ୟାଦା ଲାଗୁଥିଲା। ଫିର୍ ବି ଲଗେଇଥିଲେ ଲୋକ, because ବହୁତ ସାରା ଲୋକ ଥିଲେ, ସେମାନେ ତାଙ୍କ ବେଟର୍ ପାଇଁ, ମାନେ ଭେଣ୍ଟିଲେସନ୍ ପାଇଁ ହିଁ ଲଗେଇଥିଲେ। ତ ସେଠି କିଛି ସମୟ ରହିଲା ପରେ ମାନେ ଘରକୁ ରିଟର୍ନ କରିଯାଇଥିଲୁ। ଆରାଉଣ୍ଡ 10:30 ଆଡ଼େ ଆମେ ଘରକୁ ରିଟର୍ନ କରିଥିଲୁ। ତ ଏମିତି ଯାଇଥିଲା ମୋର ଦିନ। ଆପଣମାନେ କହିବେ ଆପଣମାନଙ୍କ ଦିନ କେମିତି ଗଲା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲା, please like and subscribe my channel and thanks for watching. Jay Jagannath.